ଭାବିଲି ଆଜି ଟିକେ ଗୋଟେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିଦେବା। ବହୁତ ଟାଇମ୍ରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁନି, ଆଉ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ ନ କରି ସର୍ଟସ୍ ଭିଡ଼ିଓ ଅପଲୋଡ଼ କରି କିଛି ଫାଇଦା ନାହିଁ। ଭାବିଲି ଟିକେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିଦେବା। ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube video. Shorts କହୁଥିଲି। ଚାଲ, କିଛି କଥା ନାହିଁ, ଧୀରେ ଧୀରେ ଆମେ ବି ପ୍ରୋ ହେଇଯିବା। ଏବେ କ'ଣ କରିବି? ଟିକେ ତେଲ ଲଗେଇ ପକେଇବି, ତାପରେ ଟିକେ ଭଲସେ ଗାଧେଇ ପଡ଼ିବା। ଗାଧେଇକି ବହୁତ ସାରା କାମ ଅଛି, ବହୁତ ସାରା, ମୁଁ କହିପାରିବିନି, କିନ୍ତୁ ବହୁତ ସାରା କାମ ଅଛି। Let's go. ଭାଇ ନାହିଁ ଘରେ, ନହେଲେ ମୁଁ ଏମିତିଆ ବାଲା ଭିଡ଼ିଓ ସୁଟ୍ କରେ, ମାନେ ଏମିତି କୁହେ, ସିଏ ମୋର ବହୁତ ଟ୍ରୋଲ୍ କରେ କି ଓ ଆଇଲା ହାରି ଆମର ୟୁଟ୍ୟୁବର୍ ମ୍ୟାଡ଼ାମ୍, 40ଟା ଲୋକ ଭିଡ଼ିଓ ଦେଖୁନାହାନ୍ତି, ଭିଡ଼ିଓ ଅପଲୋଡ଼ କରାହେଉଛି। ଆଣ୍ଡ ମୁଁ ମୋ ନିଜକୁ କେମିତି ମୋଟିଭ୍ କରେ କି ମୋଟିଭେଟ୍, ମୁଁ ନିଜକୁ କେମିତି ମୋଟିଭେଟ୍ କରେ କି ଦିନ ଆସିବ ମୁଁ ଲକ୍ଷେ ଟଙ୍କା ଇନକମ୍ କରିବି, ମାସକୁ ମୋର ଲକ୍ଷେ ଟଙ୍କା ଆସିବ। ମୋ ମାସକୁ କ'ଣ, ଗୋଟେ ଗୋଟେ ଭିଡ଼ିଓରେ ମୋର ଲକ୍ଷେ ଟଙ୍କା ପଳେଇ ଆସିବ। ସେଟା ତୁମେ ଯଦି ମାନେ ଗୋଟେ ରେଗୁଲାରିଟି ମେଣ୍ଟେନ୍ କରୁନ, ଡିସିପ୍ଲିନ୍ ମେଣ୍ଟେନ୍ କରୁନ, ସକ୍ସେସ୍ ତୁମେ ପାଇ ହିଁ ହେବନି, ସେ ପଢ଼ା କ୍ଷେତ୍ରରେ ହଉ, ଖେଳ କ୍ଷେତ୍ରରେ ହଉ କି ଏଇ ଜିନିଷରେ ହଉ।
हम मालूम है तेरे बाप को मत सिखा, चल।
ହଁ, ମୁଁ କ'ଣ କହିବି, ତେଲ ଲଗେଇ ଆସିଲା ମୋତେ। ଆଣ୍ଡ ଲିଟରାଲି ମୋତେ ଆଜି ହସ ଲାଗୁଛି ଭିଡ଼ିଓ ଦେଖି। ମୋ ସାଙ୍ଗମାନେ ସବୁ କ'ଣ କହିବେ, କେତେ ଗପୁଛି, କେତେ ଷ୍ଟାଇଲ୍ ମାରୁଛି। ଲଙ୍ଗ୍ ଭିଡ଼ିଓ ମାନେ ମୁଁ ଏତେ ସାରା ବୁଝୁ ବୁଝୁ ବସିକି ହେଉଥିଲି ଫୋନ୍ ଅନ୍ କରିକି, ମାନେ ଭିଡ଼ିଓ ଅନ୍ କରିକି। ହେଲେ ମୁଁ ଭିଡ଼ିଓ ଅନ୍ କରିନଥିଲି, ମାନେ ସେଇଟା କେବଳ ଭିଡ଼ିଓରେ ଥିଲା।
अरे, कहना क्या चाहते हो?
ୱାଓ, ମୋ ଭଳିଆ ପିଲା ହିଁ ୟୁଟ୍ୟୁବର୍ ହେବେ, ମୋ ଭଳିଆ ପିଲା ସବୁ ଭିଡ଼ିଓ ବନେଇବେ। ସୀସା ତେଲ ମୁଁ ଏଇଟା ଦୀର୍ଘ 5 ବର୍ଷ ହେଲା ୟୁଜ୍ କରି ଆସୁଛି। ଆଣ୍ଡ ଏଇଟା ହେଉଛି ମୋ ଚୁଟି, ଯାହାକି ପୁରା ତାକୁ ମୁଁ ଝାଡ଼ୁ କରିକି ରଖିଛି। ଆଚ୍ଛା, ମୋତେ ସଜେଷ୍ଟ କରିବେ, ମୁଁ ଚୁଟି କାଟିଦେବି ନା ରଖିବି? ଭାବୁଛି। ମୁଁ ଏମିତି ପିଲା, ଏଲେ ଚୁଟି କାଟିଦେବି ଯେ କେତିକି କରିଦେବି, ବଟ୍ ତାପରେ ଏତିକି ଲମ୍ବା ଚୁଟି ଦରକାର। ତାପରେ ତ ହେବନି ନା, ଏତକ ବହୁତ ଟାଇମ୍ ଲାଗିଛି ମୋତେ ଚୁଟି ଲମ୍ବେଇବାକୁ। ମୋ ମାମାଙ୍କୁ ଚୁଟି ଲମ୍ବା ବହୁତ ପସନ୍ଦ, ସେଇଥିପାଇଁ ମୁଁ ଚୁଟି ଲମ୍ବା କରି ରଖିଛି। ଗାଧେଇ ପାଧେଇକି ପଳେଇ ଆସିଲି। କି ଖରା ଆଜି ହେଇଛି! ଏବେ ତ ପୁଣି ଫାଲ୍ଗୁନ ମାସ ଚାଲିଛି, ଏଇଟା ପୁରା ଏପ୍ରିଲ ଜୁନ୍ ଭଳିଆ ଖରା ଏବେ ଏମିତି ହେଇଛି। ତ ମାର୍ଚ୍ଚରେ ଟିକେ ଯାହାହେଲେ ବି ମାନେ ନର୍ମାଲ୍ ଖରା ଥାଏ, ଏତେ ଗରମ ଏବେ ତ ବ୍ୟାଣ୍ଡ ହିଁ ବାଜିଯିବ ଗରମରେ ଯାହା ଲାଗିଲାଣି। ସବୁ ବୋହି ପଡ଼ିଛି, ସବୁ ବୋହି ଯାଇଛି। ଭିଡ଼ିଓରେ ଚୁପ୍ ଚୁପ୍ କହିବା ଅଭ୍ୟାସ ହେଇଯାଇଛି, ସେଥିପାଇଁ ଲଙ୍ଗ୍ ଭିଡ଼ିଓରେ ମୁଁ ଜୋରେ ପାଟିରେ କଥା ହେଇପାରୁନି। ଅଭ୍ୟାସ ନାହିଁ ନା, କ'ଣ କରିବି? ଆଜି ଲଞ୍ଚରେ ମୁଁ ଖାଇଥିଲି ଅରୁଆ ଭାତ, ଡାଲି, ତରକାରୀ, ଚିଲି କୋବି, ଖଟା ଆଉ ମୋ ବାବା କରିଥିଲେ ଏଇସବୁ ଭୋଜି। ଆମ ଜଣେ କୁଟୁମ୍ବର ଜଣେ ବାପା ହେବେ, ତାଙ୍କର ଆଜି ଶ୍ରାଦ୍ଧ ଥିଲା, ତ ତାଙ୍କ ଘରୁ ଭୋଜି ଆସିଥିଲା, ତ ମୁଁ ତାକୁ ବସିକି ଆଜି ଲଞ୍ଚରେ ଖାଇଦେଲି। ଆଣ୍ଡ ଏବେ ଆମ କୁକୁ ଘରକୁ ପଳେଇ ଆସିଲେ। ତମେ କୁଆଡ଼େ ଯାଇଥିଲ?
Capital museum.
ଶୁଭୁନି।
Capital museum.
ଆପଣମାନେ କମେଣ୍ଟରେ କହିଦେବେ ସେ କ'ଣ କହିଲା। ଏତେ ମସ୍ତ ବାଲା ପବନ, ବର୍ଷା ହେଉଛି, ଓ ମାଇ ଗଡ଼୍, ମତେ ବଢ଼ିଆ ଲାଗୁଛି ବୁଲିବା ପାଇଁ ଛାତ ଉପରେ ଅଛି। ଯେଉଁ ଗରମ ହେଉଛି ଏବେ, ସବୁଦିନ ଇଭିନିଂରେ ଏଇଥିରୁ ଟିକେ ଟିକେ ହେଇଗଲେ ରାତିଟା ଆରାମସେ ହେଇଯିବ।
ଭୁବନେଶ୍ୱରଟା କୋଉ ପଟେ?
ବେଗୁନିଆ ପଟେ ଯାଉଛୁ।
ମୁହଁଟା କେମିତି କରିଦେଲେ।
ମୁଁ ଅପଲୋଡ଼ କରିବି, ଅପଲୋଡ଼ କରିଦେବି ଏଇଟାକୁ। क्या कहते हो, अपलोड कर दूँ? କ'ଣ ପ୍ରଚାର ଆସିଛି ଗୋଟେ?
ବିଲେଇ କ୍ଲାଇମ୍ବ କରୁଛି।
ହେଁ?
ବିଲେଇ କ୍ଲାଇମ୍ବ କରୁଛି।
ବିଲେଇ ବୋଲେ କାଇଁ? ଚାହା ମାଛ ଆଣିବାକୁ ଯିବା? ହେଁ, ମାଛ ଆଣିବାକୁ ଯିବା? 120 ଟଙ୍କା କିଲୋ। ବାବା, ସିରିୟସଲି, ମୁଁ ଭାବିଲି କି କ'ଣ ଗୋଟେ ଆସିଛି ଡିଜେ ଫିଜେ ବଗେରା, ହେଲେ ଆସିଛି କ'ଣ ମାଛ ଗୋଦାମର ଆଡ଼ଭର୍ଟାଇଜମେଣ୍ଟ। ଆମର ଫାଇନାଲି ସରିଗଲା ଆଣ୍ଡ ମୁଁ ଏବେ ଆସିଲି ଉପରକୁ ପଢ଼ିବା ପାଇଁ ପାଠ। ପାଠ ପଢ଼େ କି ନ ପଢ଼େ, ଷାଠଟି ଜରୁର ହେବ। କ୍ୟାମେରାଟା ଏଇଠି ମୁଁ ଇଆଡ଼େ କ'ଣ ପାଇଁ ଉଣ୍ଡୁଛି? ମୁଁ ନିଜକୁ ମୁଁ ଦେଖୁଛି। ଏଇଠି ତ ଉଣ୍ଡିଆ କଥା ନା। ମହାଶୟ ଆମର ବସିକି। ଦେନ୍ ସବୁ କାମ ଦାମ ସାରି ମୁଁ ଆସିକି ବସି ପଡ଼ିଲି, ଯାହା ବି ମୋର ଦିନ ଯାକର କ୍ଲାସ୍ ଥାଏ। ତ ଆଜି ମୁଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିଛି। ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ ଭିଡ଼ିଓ କେମିତି ଲାଗୁଛି ଆଉ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର ମୋତେ କହିବେ, କାରଣ ମୁଁ ଘରେ ରହୁଛି, ମୁଁ ବାହାରକୁ ଯାଉନି, ତ ବାହାରର କିଛି ବି ଜିନିଷ ମୁଁ ଆଡ଼୍ କରିପାରୁନି। Thank you for watching. Okay, bye and please subscribe କରିଦେବେ। Thank you.